ଜୟ ଜଗନ୍ନାଥ। ସବୁଦିନର ସକାଳ ପରି ଆଜିର ସକାଳ। ଆଉ ଆଜି ହେଲା ଆମର ମେରି ଖ୍ରୀଷ୍ଟମାସ, ସମସ୍ତଙ୍କୁ ହାପି ମେରି। ତ ଆଜି ଛୁଟି ଦିନଟା, ଆଜି କ'ଣ କରିବା କହିଲି ନାଇଁ, ଆଜି ଯିବା ଆମର ରେଙ୍ଗାଳି ଡ୍ୟାମ୍, ଯେଉଁଟାକି ଆମ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆସୁଛି, ଦେବଗଡ଼ ବର୍ଡ଼ର। ତ ପ୍ରାୟତଃ ବହୁତ ଥର ମୁଁ ଯାଇଛି ସେଠି, କିନ୍ତୁ ମୁଁ ବ୍ଲଗ୍ ସେତେବେଳେ ବନଉନଥିଲି। ଏବେ ବ୍ଲଗ୍ ବନେଇବା ଷ୍ଟାର୍ଟ କରିଛି। କିଏ ବି ଦେଖିଥିବେ, କିଏ ବି ଦେଖିନଥିବେ ବି, ବହୁତ ଜଣ ବି। ତ ମୁଁ କହିଲି ମୁଁ ବି ଯିବି ଆଉ ରାସ୍ତାର ଭ୍ୟୁ ନେଇ ନେଇ ଯିବି, ରାସ୍ତା ବତେଇ ବତେଇ ବି ଯିବି, ଲୋକ ଜାଣିପାରିବେ କେଉଁ ପଟୁ ଆସିଲେ କେମିତି ଆସିବେ। ଆଉ ଦେଖିବା ବି ଆଜି ସମସ୍ତଙ୍କୁ ବୁଲେଇକି ରେଙ୍ଗାଳି ଡ୍ୟାମ୍ର ପ୍ରୋଜେକ୍ଟ ଯେଉଁ ବନେଇଛି, ରେଙ୍ଗାଳି ପ୍ରୋଜେକ୍ଟକୁ ଦେଖେଇଦେବା ସମସ୍ତଙ୍କୁ। ବଢ଼ିଆ ଭ୍ୟୁ ଅଛି ଭାଇ। ଛେଳିଆ ନାଳ ବୋଲି କୁହାଯାଏ, ଛେଳି ଡେଗି ଯାଉଥିଲେ ଏପଟରୁ ଆରପଟେ। ତ ସେଟା ଏବେ ହେଇକି ମାନେ ଡ୍ୟାମ୍ ହେଲା ପରେ କେତେ ଚଉଡ଼ା ହେଇକି ପାଣି କେତେ ଘନ ମିଟର ଏମିତି ହେଇକି ପାଣିଟା ଅଛି। ଚାଲ ଦେଖିବା ସେଇଟା। ଏଟା ଫିଲେଇ ଗାଁର ଦୃଶ୍ୟ, ଆମର ଫିଲେଇ ଗାଁ ଛକଟା ଏଇଟା ଥିଲା। ବାଟରେ ଆସିଲେ ଆଗ ଆମର ଫିଲେଇ ରଜଣା ପାଖାପାଖି ପହଞ୍ଚିଲା ଆଗକୁ ଦେଖ ମାଆଙ୍କ ମନ୍ଦିର କେତେ ବଢ଼ିଆ ହେଇଛି। ମାଆଙ୍କ ମନ୍ଦିର, ଜୟ ମା। କେତେ ସୁନ୍ଦର ହେଇଛି ରାସ୍ତା ବି, ବଢ଼ିଆ ପାହାଡ଼ ଏରିଆ ସବୁପଟେ, କେତେ ସୁନ୍ଦର ହେଇଛି ଦେଖ ପାହାଡ଼ ଝରଣା ଘେରା ଯେ ଆମ ଦେବଗଡ଼ କୁହାଯାଏ। ଦେଖ କେତେ ବଢ଼ିଆ ନଜାରା, ଯେଉଁପଟେ ଦେଖିବ ପାଣି, ପାହାଡ଼, ଗଛ ଲତା ସବୁ କିଛି। କେତେ ସୁନ୍ଦର ଆମ ଦେବଗଡ଼। ଆମେ ଏଇ ଯେଉଁ ଟର୍ଣ୍ଣିଂଟା ଅଛି, ଏଇ ଟର୍ଣ୍ଣିଂ ଲେଫ୍ଟ ପଟେ ଯିବା ଭାରି, ଯେଉଁଟା ଘୋଡ଼ା ପକା ରାସ୍ତା ଦେବଗଡ଼ ପଟୁ ଯଦି ଆସିବା ହେଲେ ଆମେ, ଆଉ ରାଇଟ୍ ପଟେ ଯଦି ସିଧା ରାସ୍ତାରେ ଯିବା ହେଲେ, NH ଉପରେ ଦେଇକି ଯିବା ହେଲେ ଆମେ ଯିବା କେଉଁ ପଟେ ନା ପଳସମା। ପଳସମାରୁ ପୁଣି ଯିବା ଆମେ ଜିରୋ ପଏଣ୍ଟ କଲଗା। କଲଗାରୁ ପୁଣି ଲେଫ୍ଟ ସାଇଡ଼୍ ନେବା ହେଲେ ଏଠୁ 10-11 କିଲୋମିଟର ଅଛି ରେଙ୍ଗାଳି ଡ୍ୟାମ୍, 12-13 କିଲୋମିଟର କେତେ ଅଛି। କିନ୍ତୁ ଏଇ ରାସ୍ତାରେ ଯଦି ଯିବା ହେଲେ ଘୋଡ଼ା ପକା ଦେଇକି ଆମେ ଯିବା, ଏଠୁ ଆମର ସର୍ଟ ହେବ, ଆହୁରି 4-5 କିଲୋମିଟର କେତେ କମିଯିବ। ଏଇଟା ସେଇ ଛକ ଯେଉଁଟାକି ଆମର ବେଲମୁଣ୍ଡା ଗାଁ ଡେଗୁ ଡେଗୁ ହିଁ ଅଛି। ଏଇଟା ଆମର ଆସିଗଲେ ଭାଇ ଘୋଡ଼ାପକା ଗାଁକୁ। ଏଇଠୁ ଆମେ ଯିବା ହେଲେ କୁସ୍କୁଳିଆ ଛକରେ ବାହାରିବା, ଆଉ 2 କିଲୋମିଟର ଅଛି। ଏଇଟା ହେଉଛି ଘୋଡ଼ାପକା ଗାଁର ସରକାର କ୍ଲବ, କାର୍ତ୍ତିକେଶ୍ୱର ପୂଜା ପାଇଁ ତାଙ୍କ କ୍ଲବ ବି ଅଛି ଏଠି ପିଲାମାନଙ୍କର। ଏଇଟା ହେଉଛି ତାଙ୍କ ଗାଁର ଦୃଶ୍ୟ, ବହୁତ ବଢ଼ିଆ ହେଇଛି। କିଛି କରିବା ନାହିଁ, ଏଇ ରାସ୍ତାରେ ଯଦି ଆମେ ଆସିବା ହେଲେ ଆରାମସେ ଗୋଟେ ରାସ୍ତା ହିଁ ଏମିତି ରାସ୍ତାଟା ପଡ଼ିଛି, ସିଧା ଆସିବ। ଏଇ ଆମର ଦଳ ଗୋବିନ୍ଦପୁର ଯେଉଁ ଅଛି ରାସ୍ତାଟା, ଏଇଠୁ ରାଇଟ୍ ସାଇଡ଼୍ ପଟେ ଗୋଟେ ଟର୍ନ ଅଛି କି, ଏଇ ଟର୍ଣ୍ଣରେ ଗଲେ ଭାରି ଆମେ ପହଞ୍ଚିବା ଯାଇକି କୁସ୍କୁଳିଆ ଛକ। କୁସ୍କୁଳିଆ ଛକରୁ ଲେଫ୍ଟ ସାଇଡ଼୍ ସାଙ୍ଗେ ସାଙ୍ଗେ ବୁଲିବ, 7-8 କିଲୋମିଟର ମାତ୍ର ରେଙ୍ଗାଳି ଡ୍ୟାମକୁ ଅଛି ରାସ୍ତା। ଦେଖ ଗାଁର ଦୃଶ୍ୟ ହେଇଗଲା। ଗୋଟେ ଭିଡ଼ି ହେଇଯିବ ଟିକେ, ଉଠାଣି ରାସ୍ତା ଅଛି, ଆଉ ଅଧା କିଲୋମିଟର ରହିଗଲା, ପହଞ୍ଚିଯିବା କୁସ୍କୁଳିଆ ଛକ ହେଇଗଲା। ତ ଆମେ ଏଇଟା ପହଞ୍ଚିଗଲେ କୁସ୍କୁଳିଆ ଛକ। ମୁଁ ସରି, ମୁଁ କହୁଥିଲି କି କୁସ୍କୁଳିଆ ଛକରୁ ରେଙ୍ଗାଳି ଡ୍ୟାମ୍ ହେବ 7-8 କିଲୋମିଟର, କିନ୍ତୁ ନାଇଁ, ଏଇଟା 15 କିଲୋମିଟର ଲେଖା ହେଇଛି ବୋର୍ଡ଼ରେ। ଏଇଟା ହେଉଛି କୁସ୍କୁଳିଆ ଛକ ଆମର। ଏଇଟା ଏଠୁ ଦେବଗଡ଼ ଅଛି 42 କିଲୋମିଟର, ବେଲମୁଣ୍ଡା 6 କିଲୋମିଟର। ଏପଟେ ଯଦି ଆମେ ଯିବା ହେଲେ ରେଙ୍ଗାଳି କୋଉଠି 15 କିଲୋମିଟର। ଏଇପଟେ ଯଦି ଆମେ ଯିବା ହେଲେ ଯେ ଜିରୋ ପଏଣ୍ଟ ଏଇପଟୁ ହିଁ ଆସିବାକୁ ଆମକୁ ପଡ଼ିଥାନ୍ତା ଆମେ।
ଅନୁଗୁଳ କିମ୍ବା ସମ୍ବଲପୁର ପଟୁ ଯଦି ଆସିବା ହେଲେ ଏଇ ରାସ୍ତା ଦେଇକିରି ଆମେ ଆସିବା, ଏପଟେ ଦେଇକି ଯିବା, ଏପଟୁ ଆସିବା, ଏପଟେ ଯିବା। ବହୁତ ବଢ଼ିଆ ରାସ୍ତା ହେଇଛି।
ଖରା ହେଉଛି ବୋଲି କ୍ଲିୟର ଆସୁନାହିଁ। ମୋର ଫୋନ୍ ବି ଏତେ କ୍ୱାଲିଟି ଫୋନ୍ ନୁହଁ, କିନ୍ତୁ ଏଇଠୁ ଲେଫ୍ଟ ସାଇଡ୍ ପଟେ ଏତେ ଆମର ଯେଉଁ ରେଙ୍ଗାଳି ଡ୍ୟାମ୍ରେ ପାଣିଟା ବାନ୍ଧିଛି, ଦେଖିବା ଟିକେ ଉତରି ଗାଡ଼ିରୁ ଓହ୍ଲେଇବା ଆଉ ଦେଖିବା ଯାଇକି କେତେ ସୁନ୍ଦର ହେଇଯାଇଛି ପାଣିଟା, କେମିତି ଷ୍ଟକ୍ ହେଇଛି ଦେଖିବା। ଦେଖ କେତେ ସୁନ୍ଦର ନଜାରା। ଏଇଠିକି ପଶିବା, ଏଇଟା ମାଟି ରାସ୍ତାଟା ଅଛି, ଏଇଠିକି ଆସିବା। ଦେଖ କେତେ ସୁନ୍ଦର ନଜାରା ଭାଇ, ପାଣିଟା ଭରିକି ଅଛି, କୌଣସି ଗୋଟେ ଆଖି ହିଁ ପାଇବାର ନାହିଁ, ସୀମା ନାହିଁ। ସେଇଟା ପାହାଡ଼ଟା ଅଛି, ସେପଟକୁ ଆଉ ଦେଖାଯାଉନି, ଯେଉଁଟାକି ଆକାଶରେ ମିଶିଗଲା ପରିକା ପାଣିର ଦୃଶ୍ୟ। ଏଇଟା ଗୋଟେ ଦେଖ, ମାନେ ବୋଟ୍, ଏଇଟା କ'ଣ କୁହାଯିବ କେଜାଣି, ଏଟାରେ ଭାସିବ କିନ୍ତୁ ପାଣିରେ। ଏଇଟା ବୋଲେ ଯିବା ପାଇଁ ବୋଧେ। ଦେଖ, ଏଇଟା ଗୋଟେ ଲଞ୍ଚ ଆମର ଲାଗିଛି ଏଠି। ଏଇଟା ଲଞ୍ଚଟା ଲାଗିଛି, ଏଟା ଡଙ୍ଗା ଗୋଟେ ଅଛି। ଏଇଟା ଲଞ୍ଚଟା ଦେଖ ଅଛି ଏଠି। ବୋଟିଂ ବି କରିପାରିବ, ମାଛ ବାଲା କି ବୋଟିଂ ପାଇଁ ଅଛି କେଜାଣି। ଦେଖ କେତେ ସୁନ୍ଦର ସୁନ୍ଦର ଡଙ୍ଗା ବି ଅଛି। ସେଇଟା ସେପଟେ ଗୋଟେ ଡଙ୍ଗା ଲାଗିଛି, ସେପଟେ ଗୋଟେ ଲଞ୍ଚ ଲାଗିଛି। ଦେଖ ସେପଟେ କି ଘର ବି ଅଛି, କେତେ ସୁନ୍ଦର ହେଇଛି। ଦେଖ, ଏଇଠି ଗୋଟେ କେତେ ବଡ଼ ବୋଟ୍ ଲାଗିଛି, ଦେଖ ମେସିନ୍ ବାଲା ବୋଟ୍ଟା ଅଛି। ଏଇଟା ଆମର, ଏଇଟା ମୋତେ ଲାଗୁଛି ଏଇ ଯେଉଁ ବୋଟ୍ଟା ଅଛି, ବୋଟ୍ର ସାଇଡ଼୍ରେ ଯେଉଁଟା ଅଛି ସେଇଟା ବଡ଼ ଜିନିଷଟା, ଏଇଟା ମୁଁ ଭାବୁଛି ଯେଉଁଟାକି ସେତୁ ପରିକା, ଯେଉଁଟାକି ଯଦି କେଉଁଠୁ କୋଉଠିକି ଯିବା ପାଇଁ ହେଲେ ଏମିତି ପକେଇଦେଲେ ସେଠାରେ ଯାଇ ହେବ, ଯେଉଁଟାକି ଲକ୍ ସିଷ୍ଟମ୍ ତାର ଅଛି, ଲକ୍ କରିଦେଇକି ସେଇଟା ଛାଡ଼ିଦେଲେ ସେତୁ ପରିକା ଯେଉଁଟା ଚାଲିକି ଯାଇ ହେବ, ପୋଲ ପରିକା। ଆଉ ଦେଖ, ଏଇଟା ଦେଖ କେତେ ବୋଟ୍ଟା ଅଛି, ଏଇଟା କେତେ ବଡ଼ ବୋଟ୍। ଆଉ ସେଇପଟେ ଦେଖ ଚାରିଟା କେତେ ଆମର ଯେଉଁ ଘର ପରିକା ଦେଖାଯାଉଛି, ସେଇଟା ବି ବୋଟ୍, ଗୋଟେ ଲୋକମାନେ ଇଏ କରିକି ଯାଇପାରିବେ ଏଠି। ଆଉ ଆଗରେ କ'ଣ ତିନିଟା ଅଛି ସେପଟେ ବହୁତ ଦୂରରେ, ଯେଉଁଟାକି ସେଇଟା କ'ଣ ଗୋଟେ ବୋଟ୍ ପରିକା, ବହୁତ ବଡ଼ ବୋଟ୍ଟା ତିନିଟା ଅଛି ଆଗରେ। କେତେ ବଢ଼ିଆ ଇଏ ଡଙ୍ଗା ବି ଅଛି, ନୌକା ଗୁଡ଼ାକ, ଲୋକ ବି ଗାଧୁଛନ୍ତି। ଏଇଟା ସେତୁ ପରିକା ନା ହ୍ୟାଲୋ ଭାଇ? ସେଇଟା ଯେଉଁଟା ପଡ଼ିଛି ସେତୁ ପରିକା ନାଇଁ, କୋଉଠି ପକେଇଦେଲେ ଲକ୍ ସିଷ୍ଟମ୍ ତାର ଅଛି, ପଡ଼ିଗଲେ ସେଇଟା ଯାଇ ହେବ, ପାଣିକି ଚାଲିପାରିବେ, ବାଇକ୍ ବି ଯାଇ ହେବ ଏଠି। ଦେଖ କେତେ ସୁନ୍ଦର ହେଇଛି ଏଇଟା। ଆମେ ରେଙ୍ଗାଳିକୁ ପହଞ୍ଚିବା ଆଗରୁ 3-4 କିଲୋମିଟର ଆଗରୁ ଲେଫ୍ଟ ସାଇଡ଼୍ରେ ହିଁ ପଡ଼ିବ ଏଇଟା। ଏଇ ଯେଉଁ ଜାଗାକୁ ଆସିଥିଲୁ ଆମେ ରେଙ୍ଗାଳି ପାଖ, ଏଇଟା କେଉଁ ଗାଁ କି ଭାଇ? ଖୀଣ୍ଡୋ। ଖୀଣ୍ଡୋ ଯେଉଁ ଅଛି ଗାଁଟା, ଭାଇଙ୍କୁ ପଚାରିଲୁ ଆମେ। ଏଇ ଯେଉଁ ବୋଟ୍ ଯେଉଁ ଦେଖିଲେ, ବୋଟ୍ଟା ପଚାରିଲି ଯେତେବେଳେ ବୋଟିଂ ହେଉଛି ଭାଇ, କିଏ ଆସିବ ବି ସକାଳ ଟାଇମ୍ରେ ନାଇଁ, ସକାଳେ ସନ୍ଧ୍ୟାରେ ଯେ ବୋଟ୍ ମାଲିକ ସେ ଅଛନ୍ତି, ବୋଟିଂ କରିବାର 100 ଟଙ୍କା 200 ଟଙ୍କା ନେଉଛନ୍ତି, ଯେତିକି ବୁଲିବ ତୁମେ, ତାଙ୍କର ଅଛି ଲିମିଟେଡ଼, ଯେତିକି ବୁଲେଇକି ତୁମକୁ ଆଣିପାରିବେ ଏଠି। କେତେ ବଢ଼ିଆ। ଆଉ ସେ ଯେଉଁ ଘର ଗୁଡ଼ାକ ଅଛି ସେ ଦୂରରେ ତିନିଟା ଦେଖିଲେ, ସେଟା ମାଛ ଚାଷ ହିଁ ହେଇଛି। ଆଉ ଏଠି ଆହୁରି 100ଟା କେତେ ହେବ ନାଇଁ ଭାଇ? 32, ହଁ, 32ଟା କେତେ ମାଛ ଚାଷ ପାଇଁ ବନ୍ଧ ଭିତରେ ହିଁ ହେବ ଜାଲ ସହିତ। ଭାଇ ହିଁ କହିଲେ ଏଇ ଗାଁରେ ବୋଧେ ଭାଇ। ହଁ, ଯାଅ ଭାଇ, ଧନ୍ୟବାଦ ଆପଣଙ୍କୁ। ଜଣା ପଡ଼ିଲା କି ଏଠି ବୋଟିଂ ଅଛି, କିଏ ଆସିବ ବି ଏଠି ବୋଟିଂ କରିପାରିବ। ଖୀଣ୍ଡୋ ଗାଁରେ ରେଙ୍ଗାଳି ଗଲା ବାଟରେ, ଏଠୁ 5 କିଲୋମିଟର କେତେ ରେଙ୍ଗାଳି ଅଛି, ଏଠି ଆସିଲେ ଇଏ କରିପାରିବ। ଏଇଟା ଭାଇ ଏପଟେ ଆମର ପହଞ୍ଚିଗଲୁ ରେଙ୍ଗାଳିରେ ପୁରା ସିଧା। ଆମେ ଏପଟୁ ଆସିଲୁ, ଯେଉଁଟାକି ଏଇ ଯେଉଁ ଗଛଟା ଅଛି, ଏଇ ଛକଟା ପାୱାର ଗ୍ରିଡ୍ ରେଙ୍ଗାଳି। ଏଇ ରାସ୍ତାରେ ଲେଫ୍ଟ ପଟେ ହିଁ ଯିବାକୁ ପଡ଼ିବ। ରାଇଟ୍ ପଟେ ଗୋଟେ ମନ୍ଦିର ଅଛି। ସିଧା ଯଦି ଆମେ ଯିବା ହେଲେ ଆମେ ଏଇଟା ଅଛି ଆମର ଯେଉଁଟାକି ତାଳଚେରକୁ ରାସ୍ତା ଅଛି। ସିଧା ଯଦି ଯିବା ହେଲେ ଆମେ ତାଳଚେରକୁ ଯିବା ରାସ୍ତା। ଏଇଟା ଯଦି ଯିବା ହେଲେ ରେଙ୍ଗାଳି ଡ୍ୟାମ୍ ଏଠୁ 2 କିଲୋମିଟର ହେବ ନାଇଁ ମାଉସୀ? ହଁ, ଏଇଟା ଦୋକାନ ଗୋଟେ ଅଛି। ଏପଟୁ ଯଦି ଆସିବା ହେଲେ ଆମର 2 କିଲୋମିଟର ସେଠି ଅଛି। ସିଧା ପହଞ୍ଚିଗଲୁ ଆମେ ସେଇ ଜାଗାରେ। ଏଇଟା ଆମର ହେଲା କି ଯେଉଁଟାକି ଆମ ଟାଉନକୁ ଆସିଗଲେ, ରେଙ୍ଗାଳି ଟାଉନ୍। ଏଇଟା ଯେଉଁ ମାର୍କେଟଟା ଅଛି ତାର ଡେଲି ମାର୍କେଟ, ମାର୍କେଟ କମ୍ପ୍ଲେକ୍ସଟା ରେଙ୍ଗାଳିର। ଏଇଠୁ ଆଉ ମାତ୍ର ଅଧା 1 କିଲୋମିଟର କେତେ ହେଇଯିବ ପାଖାପାଖି ରେଙ୍ଗାଳି ଡ୍ୟାମ୍। ଏବେ ପହଞ୍ଚି ଆସିଲେ ସିଧା ହିଁ ଯିବ, ଆଉ ଏପଟେ ଏପଟେ କିଛି ଯିବାର ନାହିଁ, ପୁରା ସିଧା ଗୋଟେ ରାସ୍ତାରେ ହିଁ ପଳେଇଗଲେ ପୁରା ସିଧା ଯିବା ରେଙ୍ଗାଳି ଡ୍ୟାମ୍। ବହୁତ ବଢ଼ିଆ ରାସ୍ତା ଅଛି। ଆମେ ଆସିଗଲେ ରେଙ୍ଗାଳି ଡ୍ୟାମ୍। ହେଇଗଲା, ହେଇଗଲା, ହେଇଗଲା। ସିଧା ଓମ୍ କ୍ୟାଣ୍ଟିନ୍ ରେଷ୍ଟୁରାଣ୍ଟ ଠିକ୍ଠାକ୍ ଥିଲା, ଖାଇଦେଲୁ। ଏଠି ଖାଇ ବି ପାରିବେ, ଏଠି ଆସିଲେ ଅଛି ଗୋଟେ ଦୁଇଟା ରେଷ୍ଟୁରାଣ୍ଟ ଅଛି, ହୋଟେଲ ଖାଇପାରିବେ ବି। କେତେ ବଢ଼ିଆ ରାସ୍ତା ହେଇଛି ଭାଇ, ଦେଖ ଟର୍ଣ୍ଣିଂ ରାସ୍ତା ଅଛି। ଫାଇନାଲି ଆମେ ପହଞ୍ଚି ଆସିଲେ ରେଙ୍ଗାଳି ଡ୍ୟାମ୍, ରେଙ୍ଗାଳି ଜଳ ସମ୍ପଦ, ରେଙ୍ଗାଳି ପ୍ରୋଜେକ୍ଟ। ଏଇ ଟର୍ଣ୍ଣିଂଟା ଟିକେ ବୁଲେଇ ଦିଅନ୍ତୁ। ରେଙ୍ଗାଳି ଜଳପ୍ରପାତ, ରେଙ୍ଗାଳି ଡ୍ୟାମ୍। ଦେଖ, ଆମର ଏଇଟା ଯିବା ଏବେ ସ୍ପିଡ଼ 10 କିଲୋମିଟର ସ୍ପିଡ଼ ଭିତରେ ଯିବେ, ଅଧିକା ସ୍ପିଡ଼ ଯାଇପାରିବେନି। ଏଇ ଡ୍ୟାମ୍ଟା ଭାଇ ବନ୍ଧା ହେଇଛି ପାଖାପାଖି 1985 ମସିହା ବେଳର ଏଇଟା ବନ୍ଧ।
ଏଇଟା ଗୋଟେ ପାହାଡ଼ ଯେଉଁଟାରୁ ଆସିଲେ ଆମେ, ଆଉ ସାମ୍ନାରେ ଗୋଟେ ପାହାଡ଼ ଦେଖାଯାଉଛି। ଦୁଇଟା ପାହାଡ଼କୁ ଏକାଠି ବାନ୍ଧିଲେ ଭାଇ ଏଇଟା। ଏଇଟା ହେବା ଦ୍ୱାରା ଆମ ଗାଁ ଯେଉଁ ଅଛି ଛେପିଲିପାଲି ଗାଙ୍ଗନଣ ଭାଇ ବୁଡ଼ିଗଲା ସେପଟେ। ବହୁତ ଗାଁ, ଆମ ଗାଁ ବୋଲି ନୁହଁ, ବହୁତ କିଛି ଗାଁ, ବହୁତ ଲୋକ ଏପଟେ ଏପଟେ ଡେଷ୍ଟ୍ରଏଡ଼ ହେଇଯାଇଛନ୍ତି। ବହୁତ ଲୋକ ବୁଡ଼ିଗଲା, ଜମି ତ ଇଏ ହେଇକି ଯୁଆଡ଼େ। ଟୋଟାଲର ଭ୍ୟୁ ଦେଖ, କେତେ ପାଣି, କେତେ ସାରା। ଯିବା ଏଠି ମନା ଅଛି, ଭାରି ଯାନ ଏଠି ଯାଇପାରିବନି, ଯେଉଁଟାକି ଚାରି ଚକିଆ, ଫୋର୍ ହ୍ୱିଲର, ଟୁ ହ୍ୱିଲର ଏଇସବୁ ଯାଇପାରିବ। ଏଇଟା ଯେ ଆମର ଅଛି, ଏଇଟା ହେଉଛି ଆମର କ୍ରେନ୍ଟା। ଗେଟ୍ ଫେଟ୍ ଯଦି କିଛି ପ୍ରୋବ୍ଲେମ୍ ହେଇଗଲା ଗେଟ୍ରେ, ତ ଯେଉଁ ପାଣି ଯେତେବେଳେ ଛଡ଼ାଯାଏ, ଏଇଟା ହିଁ ତାର କାମ ଦିଏ, ଉଠେଇବେ ଏଇଟାରେ। ସେଇଟା ବି ଗୋଟେ, ଆଗରେ ବି ଗୋଟେ ହଳଦିଆ ରଙ୍ଗର ଦେଖାଯାଉଛି, ସେଇଟା ବି ଗୋଟେ କ୍ରେନ୍। ଏଇଟା ଟିକେ ରଖବା କି ରଖ, ଭିଡ଼ିଓଟା ବନ୍ଦ କର। ଏଇ ଯେଉଁ ଦେଖାଯାଉଛି ଏଇଟା ସବୁ ଗେଟ୍, ସବୁ ଗୋଟେ ଗୋଟେ ଗେଟ୍, 40ଟା କେତେ ଗେଟ୍ ଅଛି ଟୋଟାଲ୍, 40ଟା ନା 41ଟା ଗେଟ୍, ମନେ ତ ଠିକ୍ସେ ନାହିଁ। କିନ୍ତୁ ଏଇଟା ଦେଖ, ପଥର କେମିତି ଖାଇଯାଇଛି ପାଣି ଯାଇକି ଭାଇ। ଏତେ ଯେତେବେଳେ ଛାଡ଼ିବେ ଏଇଟା ଏତେ ଜୋରସେ ପାଣି ଲିକ୍ କରୁଛି, ହାଲକା ହାଲକା ପାଣି, ଫେର ବି କେତେ ଭୟାନକ ହେଇଛି ଏଇଟା ଦେଖ। ରେଙ୍ଗାଳି ଡ୍ୟାମ୍। ଏଇଟା ସବୁ ତାର ଟରବାଇନଟା ସେଇପଟକୁ ଅଛି ବୋଧେ, ଲେଫ୍ଟ ଏପଟେ ଅଛି ଟରବାଇନ ଯେଉଁଟା। ଏଇଟା ସବୁ ଗେଟ୍ ଦେଖ, ପାଣି ଟିକେ ଟିକେ ଲିକ୍ କରୁଛି। ସେଇପଟେ ଆମର ଯେଉଁ ପାୱାର ଗ୍ରିଡ୍, ଯେଉଁ ଆମର ଟରବାଇନ୍ ଯେଉଁ ସେଇପଟକୁ ଅଛି, ସେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ତଳ ପଟକୁ, ସେଇପଟେ ଅଛି, ସେପଟେ ଯିବା ଏବେ। ଦେଖ, ଦୁଇଟା ପାହାଡ଼କୁ ଏଇଟା ଯୋଡ଼ିଛନ୍ତି। ଏଇଟା ଭାଇ ଯୋଡ଼ିବା ଦ୍ୱାରା କେତେ ଗାଁ ସେପଟକର, ଆମର ଛେପିଲିପାଲି ହେଲା, ଗାଙ୍ଗନଣ ହେଲା, ବେମର ହେଲା, ବହୁତ ଗାଁ ହିଁ ବୁଡ଼ି ଯାଇଛି। ମାର୍ଚିଂ ଫାର୍ଚିଂ ବହୁତ ଏମିତି ଗାଁ ସେପଟେ 100-200ଟା ଗାଁ କମ୍ ସେ କମ୍ ବୁଡ଼ି ଯାଇଛି। ଏଇଟା ଆମର ଟରବାଇନ୍ କରିକି ଏଇଠୁ ଇଲେକ୍ଟ୍ରିକ୍ ସପ୍ଲାଏ ହେଉଛି ଟୋଟାଲ୍। ସେଇଟା ଗୋଟେ ଗ୍ରିଡ୍ ଅଛି, ସେପଟେ ଗୋଟେ ରାସ୍ତାରେ ଆସିଲା ବେଳେ ଗୋଟେ ଗ୍ରିଡ୍ ଅଛି ଏମିତିକା। ଏଇଟା ସବୁ କ୍ରେନ୍, ସେଇଟା ଗୋଟେ କ୍ରେନ୍। ଗେଟ୍ ଫେଟ୍ ଯଦି କୋଉଠି ଫସିଗଲା ତ 40ଟା କେତେ ଗେଟ୍ ଅଛି, ତ ସେଟାକୁ ଉଠେଇବେ ତା ସାହାଯ୍ୟରେ। ଆମର ଏଠି ଗୋଟେ ଗୋଟେ ଘର ବି ବନିଛି। ଏପଟେ ଯଦି ଦେଖିବା ହେଲେ ଭାଇ ଦେଖ କେତେ ପାଣି ଅଛି ଭାଇ। ଏଠି ଫୋନ୍ ବି ଖସିଗଲା ମାନେ ସରିଲା। ଗେଟ୍ ଯେଉଁ ବନେଇଛି ସେପଟକୁ ସେଇଟା ହେଇଛି।
ଏପଟ
ଭାଇ ଡଙ୍ଗା ଦେଖ, ମାଛ ମାରୁଛନ୍ତି। ଆଡ଼ା ଗୋଟେ ଡଙ୍ଗା ସାମ୍ନାରେ, ଏଇଟା ଗୋଟେ ଡଙ୍ଗା। ନିଷିଦ୍ଧାଞ୍ଚଳ। ଏଇ ଯେଉଁ ଘର ଗୁଡ଼ାକ ଦେଖାଯାଉଛି ତଳେ ଆମର, ବହୁତ ତଳେ ଭାଇ କାମ ବି କରୁଛନ୍ତି, ପିଲା କାମ କରୁଛନ୍ତି ଏଠି। ଏଇଠି ଆମର ଇଲେକ୍ଟ୍ରିସିଟିଟା ଆମର ପ୍ରଡକ୍ସନ୍ ହେଉଛି, ଯେଉଁଟାକି ଏଇଟା ଆମର କୁହାଯିବ ଯେଉଁଟାକି ଟରବାଇନ୍ ଘର। ଦେଖ କେତେ ଟ୍ରାନ୍ସଫର୍ମର ବି ବସିଛି ସେଠି। ଏ ଦେଖ ସେପଟେ ପାଣିଟା ଏଇଟା ଯାଉଛି, ଯେଉଁଟାକି ମହା ଆମର କେଉଁ ନଦୀକି ଏଇଟା ଆଲୋକ ଭାଇ? ଆମର ବ୍ରାହ୍ମଣୀର ପାଣି, ଯେଉଁଟାକି ଇଏ ଯାଇକି ବୈତରଣୀରେ ସାଇଡ଼ ମିଶିଛି, ବୈତରଣୀ ଯାଇକି ମହାନଦୀ, ଏଟା ବଙ୍ଗୋପସାଗରରେ ଯାଇକି ପଡ଼ିଛି ଏ ପାଣିଟା।
ବନା ହେଇଥିଲା ପାଣିଟା ଏପଟେ ଯିବ, ଭାଗ ହେଇଯିବ।
ହଁ, ଯିବା ପାଇଁ ଏଲାଉ ଅଛି, କିନ୍ତୁ କ'ଣ ପରମିସନ୍ ଆଣିବାକୁ ପଡ଼ିବ ଯାଇକି ଦେଖିବା ପାଇଁ। ତ ଆମେ ଉପରେ ହିଁ ଆସିଛୁ। ଏଇଟା ଦେଖ, ସେପଟୁ ଯଦି ଆମେ ଆସିବା ହେଲେ, ରେଙ୍ଗାଳି ଗାଁ ପଟୁ ଆସିବା ହେଲେ, ଯେଉଁ ଡ୍ୟାମ୍ଟା ଅଛି ଆମ ଡ୍ୟାମ୍ର ପୁରା ଲାଷ୍ଟ ପଟକୁ ଆସିଲେ ରାଇଟ୍ ପଟେ ଏଇଟା ହିଁ ଅଛି। ସେପଟେ ରାସ୍ତା ଅଛି, ସେପଟୁ ହିଁ ଆସିହେବ ସେଟାକୁ। ଦେଖ ସେଇପଟେ ରହିଗଲା ଗେଟ୍ ଗୁଡ଼ାକ ଯେତେ ଅଛି ଗେଟ୍। ଏଇଟା ହିଁ ଆମ ଇଲେକ୍ଟ୍ରିସିଟିଟା ଯେଉଁଟା ପ୍ରଡକ୍ସନ୍ କରୁଛନ୍ତି, ଏଇଟା ଟରବାଇନ୍ ଆମର ଏମିତିକା ଏଇଟା ଅଛି। ଦେଖ ଡଙ୍ଗାରେ କେମିତିକା ମାଛ ସେଠି ମାରୁଛନ୍ତି। ଗୋଟେ କ'ଣ ହେଇଛି ଦେଖିବା ଏଇଟା। ଏଇଠି ଦେଖ କେତେ ପାଣି ଦେଖାଯାଉଛି। ଏଇଟା କ'ଣ ଗୋଟେ ଗେଜ୍ ଗୁଡ଼ାକ ଅଛି ବୋଧେ। ଏଇଠି ପାଣିଟା ମାପି ପାରିବେ କେତେଟା ଗେଜ୍ ତଳେ ଦେଖ ସେଇଟା ଅଛି, ଫୁଟେ ଫୁଟେରେ ଅଛି ଜଣାପଡ଼ୁଛି, ଯାହାକି ଗେଜ୍ ଗୁଡ଼ାକ ଏଠି କେତେ ପାଣି ଉଠିଲା ଏଠି ହିଁ ଜଣାପଡ଼ିବ। ହେବା ପାଇଁ ବି ସେପଟେ ବି ଅଛି, ସେଇଟା ଉତରିକି ଲାଷ୍ଟ ଯେଉଁଟାକି ଯାଇପାରିବ ଟିକେ। କ୍ରେନ୍ ବି ବହୁତ ବିଶାଳ ବିଶାଳ କ୍ରେନ୍ ଅଛି ଭାଇ। ଏଇଟା ସବୁ ନୋ ଏଣ୍ଟ୍ରି। ଏଠି କ'ଣ କ'ଣ ସବୁ ବସିଛି ଏଗୁଡ଼ାକ ମେସିନ୍, ସବୁ ମେସିନ୍ ଗୁଡ଼ାକ ବସିଛି ଏଠି।
ଉତରିବା ପାଇଁ ବି ଗୋଟେ ସିଡ଼ି ବି ଅଛି, ମାନେ ଯେଉଁଟାକି ତାଙ୍କର, ଆମ ପାଇଁ ତ ଏଲାଉ ନାହିଁ। ତାଙ୍କର ଅଫିସିଆଲି ସେମାନେ ଯାଇକି ଏଠି କ'ଣ ଯାହା ବି କରିବା କଥା କରନ୍ତି ସେମାନେ କାମ।
ଏଇଟା ହେଲା ନାହିଁ, ଭାଙ୍ଗିଗଲାଣି।
ସେଠି ଏଲାଉ ନୋ ଏଣ୍ଟ୍ରି ଲେଖା ହେଇଛି ସେଠି। ସିଧା ଡଙ୍ଗା ଦୁଇ ତିନିଟା ଅଛି ଭାଇ ସେପଟେ। ସମୁଦ୍ର ପରିକା ହେଇଛି ଭାଇ, କେତେ ପାଣି। ଏଇଟା ଥିଲା ରେଙ୍ଗାଳି ଡ୍ୟାମ୍, ଯେଉଁଟାକି ଅନୁଗୁଳ ଡିଷ୍ଟ୍ରିକ୍ଟରେ ସେ ଅବସ୍ଥିତ, କିନ୍ତୁ ଆମ ଦେବଗଡ଼ ଜାଗାକୁ ହିଁ ଖାଇଯାଇଛି ଇଏ ଟୋଟାଲ।
ଏଟା ସବୁ ଟରବାଇନ ଘର। ଏଇଠି ହିଁ ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ ହିଁ ହେଉଛି।
ଫାଇନାଲି ଲାଷ୍ଟ ପର୍ଯ୍ୟନ୍ତ ଆସିଲୁ ଭାରି। ଆସିଲୁ ଯେ କେତେ ମାଙ୍କଡ଼ ଭାଇ ଉପରେ ଦେଖନ୍ତୁ, କେତେ ମାଙ୍କଡ଼, ବହୁତ ମାଙ୍କଡ଼ ଅଛନ୍ତି ସେଠି, ଛୋଟ ଛୋଟ ଛୁଆରା।
ସେଇପଟେ ହିଁ ପାଣିଟା ପାର ହେଇକି ଯାଉଛି ଅନୁଗୁଳ ପଟେ।
ଲାଷ୍ଟରେ ଏମିତିକା ଅଛି। ଏଠି ସିକ୍ୟୁରିଟି ଅଛନ୍ତି ଆମର, ପୋଲିସ ଅଛନ୍ତି ଭାଇ।